ସତ, ସ୍ମୃତି ମନ୍ଧାନାଙ୍କୁ ଧୋକା ଦେଲେ ପଲାଶ। ଧୁମଧାମରେ ଚାଲିଥିଲା ବିବାହ ଉତ୍ସବ, ହଳଦୀ, ସଙ୍ଗୀତ, ମେହେନ୍ଦି। ଆଉ କାଲି ଥିଲା ଭାରତୀୟ ମହିଳା କ୍ରିକେଟ ଟିମ୍ର ଉପ ଅଧିନାୟିକା ସ୍ମୃତି ମନ୍ଧାନାଙ୍କ ବିବାହ। ଆଉ ଏନେଇ ଖୁବ୍ ଏକ୍ସାଇଟେଡ୍ ଥିଲେ ପଲାଶ ମୁଚ୍ଛଲ ଏବଂ ସ୍ମୃତି ମନ୍ଧାନା। ଦୁହିଁଙ୍କ ରୋମାଣ୍ଟିକ୍ ଡ୍ୟାନ୍ସ ଷ୍ଟେଜରେ ଚାର ଚାନ୍ଦ ଲଗାଇଥିଲା। କିନ୍ତୁ ହଠାତ୍ ଯେମିତି ଖୁସିରେ କାହାର ନଜର ଲାଗିଗଲା। ସ୍ମୃତିଙ୍କ ବାପାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ହୃଦଘାତ ହେବା କାରଣରୁ ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ଏବଂ ଷ୍ଟାର ଓପନର ସ୍ମୃତି ମନ୍ଧାନାଙ୍କ ବିବାହ ସ୍ଥଗିତ ରଖାଯାଇଛି। ସେ ନଭେମ୍ବର 23 ତାରିଖ ରବିବାର ଦିନ ପଲାଶ ମୁଚ୍ଛଲଙ୍କୁ ବିବାହ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏକ ଦୁଃଖଦ ପାରିବାରିକ ପରିସ୍ଥିତି ଯୋଗୁଁ ବିବାହକୁ ସ୍ଥଗିତ ରଖିବାର ନିଷ୍ପତ୍ତି ନିଆଯାଇଥିଲା। ସ୍ମୃତିଙ୍କ ପିତା ଶ୍ରୀନିବାସ ମନ୍ଧାନା ରବିବାର ସକାଳେ ଜଳଖିଆ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରାରମ୍ଭରେ ଏହାକୁ ଏକ ସାମାନ୍ୟ ସମସ୍ୟା ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଅବସ୍ଥାରେ ଉନ୍ନତି ନହେଲା, ତାଙ୍କୁ ତୁରନ୍ତ ସାଙ୍ଗ୍ଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାଫଳରେ ବିବାହ ସ୍ଥଗିତ ରଖିବାକୁ ପଡ଼ିଥିଲା। ପଲାଶଙ୍କ ଭଉଣୀ ଏବଂ ଗାୟିକା ପଲକ ମୁଚ୍ଛଲ ଏବଂ ସ୍ମୃତିଙ୍କ ପରିଚାଳକ ତୁହିନ ମିଶ୍ର ନିଶ୍ଚିତ କରିଛନ୍ତି ଯେ ତାଙ୍କ ବାପା ସମ୍ପୂର୍ଣ୍ଣ ସୁସ୍ଥ ନଥିବା ପର୍ଯ୍ୟନ୍ତ ବିବାହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। କିନ୍ତୁ ବିବାହର ହଠାତ୍ ସ୍ଥଗିତ ହେବା ଏବେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ନେଇଛି। ସ୍ଥଗିତ ହେବାର ଘୋଷଣା ପରେ ପଲାଶଙ୍କ ଜଣେ ମହିଳାଙ୍କ ସହ କଥିତ ପ୍ରେମ ଭରା ଚାଟ୍ର ସ୍କ୍ରିନଶଟ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନଭେମ୍ବର 24 ତାରିଖରେ ପଲାଶଙ୍କ ଭଉଣୀ ଗାୟିକା ପଲକ ମୁଚ୍ଛଲ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସ୍ଥଗିତ ହେବାର ଘୋଷଣା କରିଥିଲେ ଏବଂ ପରିବାର ପାଇଁ ଗୋପନୀୟତା ପାଇଁ ଆବେଦନ କରିଥିଲେ। ସ୍କ୍ରିନଶଟ୍ ଯାହା ପରବର୍ତ୍ତୀ ସମୟରେ ଭାଇରାଲ ହୋଇ ହଇଚଇ ସୃଷ୍ଟି କରିଛି। ମେରି ଡି କୋଷ୍ଟା ନାମକ ଜଣେ ମହିଳା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ପଲାଶଙ୍କ ସହ ଏକ ଚାଟ୍ର ସ୍କ୍ରିନଶଟ୍ ସେୟାର କରିଛନ୍ତି। ଚାଟ୍ରେ ପଲାଶ ସ୍ମୃତିଙ୍କ ସହ ତାଙ୍କର ଦୂର ସମ୍ପର୍କ ଏବଂ ସେମାନଙ୍କର ଟୁର୍ ବିଷୟରେ ଖୋଲାଖୋଲି ଆଲୋଚନା କରୁଥିବା ଦେଖାଯାଉଛି। ସେ ମେରିଙ୍କୁ ପ୍ରଶଂସା କରି ସକାଳ 5ଟାରେ ମୁମ୍ବାଇର ଭର୍ସୋଭା ବିଚ୍ରେ ତାଙ୍କୁ ଭେଟିବାକୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ମେରି ପଚାରିଲେ ଯେ ତୁମେ ସ୍ମୃତିଙ୍କୁ ଭଲ ପାଆନ୍ତି କି ନାହିଁ, ପଲାଶ ଉତ୍ତରକୁ ଏଡ଼ାଇ ଯାଇଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେଉଛି। Bureau report, Utkal mail TV.